ଶୁଣ ଶୁଣ, ହେଲା, ଏଇ କଥାଟା ଯେମିତି ଆମ ଚାରି ଜଣ ଭିତରେ ରହିବ ହେଲା, ଆଉ କେହି ଯେମିତି ବାହାର ଲୋକ ନ ଜାଣିପାରନ୍ ହେଲା।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି।
ଚାଲ।
ଚାଲ।
ଆରେ ଅଙ୍କିତ, କହିଲୁ ତୋ ମାଲଟା କଣ ହେଲା?
ଆରେ କଣ କହିବି, ବହୁତ ଭଲ ପାଉଛି, ସେଥିପାଇଁ କିଛି କହିପାରିବିନି।
ଆବେ ଶଳା, ତୁ କହିପାରିବୁନି ହେଲା, ଖାଲି ଭଲ ପାଉଥା ହେଲା।
ହଁ ଭାଇ।
ଆରେ ଆକାଶ, କେତେ ଦିନ ପରେ ଦେଖା।
ହଁ, ଆଜି କହିଲୁ
କଣ ସବୁ ବଢିଆ ତ?
ଏ ହାତ।
ଆଜି କହିଲୁ, ଖେଳରେ କିଏ ଜିତିବ?
ଖେଳରେ ଅଙ୍କିତ, କହିଲୁ କିଏ ଜିତିବ ଆଜି ଖେଳରେ?
ଆଜି ଖେଳରେ ଆରସିବି ଜିତିବ।
ନା, ମତେ ବି ଲାଗୁଛି ଆରସିବି ଜିତିବ।
ଆଉ ମୁଁ ବେଟ୍ ଲଗେଇବା ଆସିଛି।
ବ୍ୟାଟ୍ ଲଗେଇବା ପାଇଁ?
ହଁ।
ଆଚ୍ଛା, ହଉ ଠିକ ଅଛି, ଯଦି ଆରସିବି ଜିତେ ତାହେଲେ ତୁ 10,000 ଦବୁ।
ହଁ।
ଆଉ ଯଦି ହାରେ ତାହେଲେ ଆମେ 10,000 ଦବ।
ହଁ।
ଆଚ୍ଛା, ହଉ ଠିକ ଅଛି, ବେଟ୍।
ବାସ୍।
ହଉ, ଠିକ ଅଛି। ଦେଖିବୁ ଆରସିବି ହିଁ ଜିତିବ ହେଲା।
ଭାଇ, ଆରସିବି ଜିତିଗଲା।
ଜିତିଗଲା ନା? ମୁଁ କହୁଥିଲି ଜିତିବ ବୋଲି। ଆଉ ଦେ ଦେ, ପଇସା ବାହାର କର।
ହଁ, ଦେବି ଦେବି ଭାଇ।
ପଇସା ବାହାର କର।
ଦେବି ଦେବି।
ବାହାର କରୁନୁ ପଇସା।
ଆରେ ଭାଇ, କଣ ହେଲା? କଣ ହେଲା? କଣ ପାଇଁ ଦେଖା? ଆରେ ଭାଇ, କଣ ହେଲା? କିଛି କହିଲାନି।
କୁଆଡେ ଯାଉଛୁ?
ଆରେ ଶୁଣ ରେ, ଅପୁ, ଅପୁ, ଆରେ ଶୁଣ। ଆରେ ଅପୁ, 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 ଆରେ ଶୁଣ ରେ। ଆରେ ଅପୁ, ତୋତେ ଏତେ ଡାକି ଡାକି ଆସିଲେ, ତୁ ଏଠି କଣ ପାଇଁ ଗାଁରୁ ପହଞ୍ଚି ଗଲୁ?
ଆବେ, ମୁଁ ବି ଜାଣିନି ମୁଁ ଏଠି କଣ କେମିତି ପହଞ୍ଚିଲି।
ଆରେ ଏତେ ଡାକୁଛେ।
ଟିକେ ହେଲେ ବି ଶୁଣୁନୁ। ଆରେ ସେଠି କିଏ? ସେଠି କିଏ ଅଛି? ଦମ ଅଛି ଯଦି ସାମ୍ନାକୁ ଆସ।
Hello Apu, I am back.
ଏ ଆକାଶ, ଆବେ ମୁଁ ସେଇଠି ଭୂତ ଦେଖିଲି, ସେଇଠି ଭୂତ ଦେଖିଲି ମୁଁ।
କେଠି?
ଆବେ ସେଇଠି ଭୂତ ଦେଖିଲି।
ଟିଭିରେ ଦେଖି ଆସିଛି।
ଆବେ ଟିଭିରେ ସତ ଭୂତ ଦେଖିଲି, ସେଇଠି ମୁଁ ଦେଖିଲି ଭୂତ।
ଭୂତ ଭୂତ କିଛି ନାହିଁ।
ନା,
ବିଶ୍ୱାସ ହଉନି?
କିଛି ନାହିଁ।
ଆସ, ମୁଁ ଦେଖାଉଛି, ଆସ ଆସ ଆସ। ଦଉନି, ଆସ, ମୁଁ ଦେଖାଉଛି, ଆସ, ଭୂତ ଦେଖାଉଛି। ଆବେ ଏଇଠି ଦେଖିଲି, ସତରେ ଭୂତ ଦେଖିଲି, ଆସ।
ହଁ, ଭୂତ ଭୂତ କିଛି ନାହିଁ।
ଆସୁନ ତୁମେ ନା, ଆସୁନ, ଦେଖାଉଛି ମୁଁ, ଆସ।
ନାଇଁ ଭୂତ।
ଆବେ ଏଇଠି ତ ଥିଲା ଭୂତ, କୁଆଡେ ଗଲା?
କୋଉଠି?
ଆବେ ଏଇଠି, ଏଇଠି, ଏଇଠି।
ଭୂତ।
ଆବେ, କିଏ ଅଛି?
ଆବେ କିଏ ଅଛି ଏଠି ଭାଇ?
ମତେ ଡାକୁଥିଲ ନା? ମୁଁ ଆସିଗଲି। ଆଜି ତୁମେ ସମସ୍ତେ ମରିବ, କାହାରିକୁ ବି ଛାଡ଼ିବିନି।
ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଆରେ ଭାଇ, ଭାଇ, ଆରେ ଏଠି ଭାଇ ସତରେ ଭୂତ ଅଛି, ଚାଲ ଚାଲ, ଏଠି ପଳେଇବା, ଚାଲ ଚାଲ ଚାଲ।
ବଞ୍ଚିକି କେତେ ଦୂର ଯିବ? ଦେଖିବି କେତେ ଦୂର ଯାଉଛ ତୁମେ ମୋଠୁ ବଞ୍ଚିକି।
ଆରେ ଭାଇ, କିସ ହେଲା? ଭାଇ, କିସ ହେଲା? କିସ ହେଲା? ଆରେ ଭାଇ, କିସ ହେଲା? ଆରେ ଭାଇ,
ଭାଇ, ଆମ ପଛରେ ଗୋଟେ ଭୂତ ପଡିଛି।
ତୁମକୁ ଜଣେ ହିଁ ବଞ୍ଚେଇ ପାରିବ, ତା ନାଁ ହଉଛି ଲିଙ୍ଗରାଜ ବାବା।
ତାକୁ କୋଉଠି ପାଇବା ଆମେ?
ସେଇ ବର ଗଛ ମୂଳେ।
ଓಂ ଚାମୁଣ୍ଡାୟ ସ୍ୱାହା, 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 ଓಂ ଚାମୁଣ୍ଡାୟ ସ୍ୱାହା।
ଯୁଆଡେ ଯାଉଛ ଯାଅ, ଆଜି ତୁମେ ସବୁ ମରିବ।
ବାବା, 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 ଆମକୁ ବଞ୍ଚାଅ।
କଣ ଅଛି ତମର?
ଆମ ପଛରେ ଗୋଟେ ଭୂତ ପଡିଛି।
ଓଁ, ଓଁ, ଓଁ। ତୁମେ ତାର କଣ କ୍ଷତି କରିଛ?
ବାବା, ଆମେ ତ 2 ମାସ ତଳେ
ଆକାଶର ମାଲଟାକୁ ଜଗା ସବୁ ମେସେଜ କରୁଛି, କଲ୍ କରୁଛି, ଆକାଶ କିଛି କହୁନି। ଗୋଟେ କାମ କରିବା, ଚାଲ ଆକାଶକୁ କହିଦବା।
ଚାଲ ଚାଲ ଯିବା।
ତୁ କହିଦବୁ? କହିଦବୁ। ଏ ଆକାଶ।
ହଁ।
ଆଉ ଅଙ୍କିତ କଣ କହୁଛି?
କଣ ତ ମାଲଟାକୁ ଜଗା ନୁଗରଉଛି।
କାଇଁ? ଆରେ ହଁ, ମେସେଜ କରୁଛି, କଲ୍ କରୁଛି, ତୁ କଣ କିଛି କହୁନି?
ତୁ କଣ ମାଇଚାଡା, ତୁ କିଛି କହିପାରିବୁନି।
ଆରେ କିଛି ବି ମାଇଚାଡ। ମାଇଚାଡା, ତୁ କିଛି କହିପାରିବୁନି ହେଲା।
ତାକୁ ମାରିଦେବି ରହୁନି।
ମା ସତରେ ମାରିଦବୁ ତାକୁ? ତୁ ମାଇଚାଡ କିଛି କହିପାରିବୁନି ହେଲା।
ଆରେ ଚାଲ, ଆମ କିଛି ମାଇଚାଡା କିଛି କରିପାରିବୁନି।
ମାଇଚାଡ କିଛି କରିପାରିବୁନି।
ଚାଲ ପଳେଇବା, ଚାଲ ପଳେଇବା।
ଆବେ ଜଗା, ତୁ ମୋ ମାଲଟାକୁ କଲ୍ ଆଉ ମେସେଜ କରୁଛୁ, ତତେ ଛାଡିବିନି ଶଳା। ଆବେ ତୁ ମୋ ମାଲକୁ କେନେ ମେସେଜ କରୁଛୁ ବେ?
ମୁଁ କରିବି, ତୁ କଣ କରିବୁ ବେ? କଣ କରିବୁ ତୁ?
ମରିବୁ ଶଳା ଆଜି। ଏ ଜଗା, ଏ ଜଗା, ଏ ଜଗା, ଜଗା ହେ। ପ୍ରଭୁ, ମରିଗଲା ନା କିସ? ମାରିଦେଲି ନା କି?
ଆବେ ତୁ ଇଏ କଣ କଲୁ? ମାରିଦେଲୁ ଆକୁ?
ଆବେ ମୁଁ ମାରିନି, ମୁଁ ତ ଖାଲି ବାଟରେ ରହିଥିଲି।
ଆବେ ତୁ ହିଁ ମାରିଛୁ।
ଆବେ ମାରିନି ମୁଁ।
ଆବେ ଚୁପ୍, ତୁ ହିଁ ମାରିଛୁ।
ଆବେ ମାରିନି ମୁଁ।
ସବୁ ଚୁପ୍ କର। ୟାକୁ ଚାଲ ନେଇକରି କେଉଁଠି ଫୋପାଡ଼ିବା ସେ ବ୍ୟବସ୍ଥା କର, ଚାଲ, ନାଇଁ ତ ପୋଲିସ ଚାଲି ଆସିବ।
ଜଲ୍ଦି, ଧର ଧର ଧର।
ଚାଲ ଜଲ୍ଦି ଧର ଧର। ଜଲ୍ଦି ଧର, ତାକୁ ନେଇଯାଅ।
ଚାଲ ଜଲ୍ଦି। ଓ, ତାହେଲେ ସେଇଥିପାଇଁ ତୁମ ପଛରେ ପଡିଛି। ଗୋଟେ କାମ କର, ଏଇଆ ନିଅ।
ଆହା ହା ହା, ମୋ ଆତ୍ମାକୁ ଏବେ ଶାନ୍ତି ମିଳିଲା।
ଏ ଅଙ୍କିତ, ଅଙ୍କିତ, ଏ ଅଙ୍କିତ, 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 ଉଠ, ଉଠ। ଆକାଶ ଫୋନ କର। ତପନ, ଏ ତପନ, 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 ତପନ। ଏ ଆକାଶ, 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 ଏ ଆକାଶ, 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 ଆକାଶ। ଆରେ ଆରେ, ଇଏ ତ ମରିଗଲା, ତା ମାନେ ଭୂତ ଯାକ ମାରିଦେଲା। ଆକାଶ, ହେ ଆକାଶ, ଆକାଶ।
ଆରେ।
ଆରେ କଣ କରିବା? ଚାଲ।
ଏବେ କଣ କରିବା?
ଚାଲ ଆସ, ଚାଲ ଭାଇ, ଚାଲ।
Hello guys, welcome back. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଥିବେ ଆପଣ ସମସ୍ତେ ଭଲରେ ଥିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଆସିଥିଲେ ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସେଟ୍ କରିବାକୁ ଜମା ଭୁଲିବେନି। ଏବଂ ଦେଖା ହେବା ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଉ ଆଗକୁ ପେଜ୍ ଅଛି ଶୈତାନ। ଆଜିକା ପାଇଁ ଏତିକି ରହୁଛି। ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।